କଥା ବଦଳାଇଲେ ଅର୍ଥ ସଚିବ। ବ୍ୟାଙ୍କକୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଚିଠି ଉପରେ ପ୍ରତିକ୍ରିୟା ରଖି ଅର୍ଥ ସଚିବ ଅଶୋକ ମୀନା କହିଛନ୍ତି, ସରକାର ବ୍ୟାଙ୍କ ଉପରେ କୌଣସି ଆସ୍ଥା ହରାଇ ନାହାନ୍ତି। ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ ନଥିବା ନେଇ ସରକାର କୌଣସି ମତ ରଖିନାହାନ୍ତି। ବ୍ୟାଙ୍କର ଅବସ୍ଥା କେମିତି ରହିଛି ତାହା ରିଜର୍ଭ ବ୍ୟାଙ୍କର କାମ। ତେବେ ଗତ 21 ତାରିଖରେ ସମସ୍ତ ବିଭାଗକୁ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ଲେଖିଥିବା ଚିଠି କିଛି ଅଲଗା କଥା ବୟାନ କରୁଥିଲା। ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ବ୍ୟାଙ୍କଗୁଡ଼ିକର ଅବସ୍ଥା ଭଲ ନାହିଁ ବୋଲି ଗଣମାଧ୍ୟମ ତଥା ବିଭିନ୍ନ ମହଲରେ ରିପୋର୍ଟ ପ୍ରକାଶ ପାଉଛି। ଯେକୌଣସି ମୁହୂର୍ତ୍ତରେ ଦେବାଳିଆ ଘୋଷଣା ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ସରକାରୀ ଟଙ୍କା ବ୍ୟାଙ୍କରେ ଜମା ନ ରଖନ୍ତୁ।
ମାନ୍ୟବର PSC committee ଚାହୁଁଥିଲେ ଯେ CSRରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ରହିଛି ଯେ 2% ପ୍ରତ୍ୟେକ କମ୍ପାନୀର ପ୍ରଫିଟ୍ରୁ CSR, corporate social responsibility ଯାହାକୁ କୁହାଯାଏ, ସେଥିରେ କ'ଣ କାମ ଚାଲିଛି ଆଉ ତା ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି କମ୍ପାନୀମାନଙ୍କୁ ଏନକରେଜ୍ କରୁଛି, ସେ ଡିଟେଲ୍ସଟା ସେମାନେ ଚାହୁଁଥିଲେ, ସେଇଟା ଦିଆହେଲା। ତା ଛଡ଼ା ସେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କୁ ଗୋଟେ ଷ୍ଟେଟସ୍ ପେପର ଆହୁରି ଦିଆଯାଉ ଆଉ ଷ୍ଟେଟ୍ ପରସ୍ୟୁ କରିଥାଉ କମ୍ପାନୀମାନଙ୍କ ସାଙ୍ଗରେ ଯେ 2%ର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ପଇସା ଯେମିତି ସେ ଠିକ୍ ଭାବରେ ଖର୍ଚ୍ଚ କରେ।